Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ ଠାରୁ ଷ୍ଟାର୍ଟ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 17 ଜାନୁଆରୀ 2023 ଠାରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ଦେଖିପାରୁଥିବେ, ଏଠାରେ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ବା ଏଣ୍ଡ ଡେଟ୍ ଆପଣମାନଙ୍କର ରହୁଛି 16/2/2023 ପର୍ଯ୍ୟନ୍ତ। ଏହି ଡେଟ୍ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ବା ଯଦି ଆପଣମାନେ ମିନିମମ୍ +3 ପାସ୍ କରିଛନ୍ତି, ତେବେ ଆପଣମାନେ ଏହି ପୋଷ୍ଟକୁ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା, ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ନିର୍ଭୁଲ ଭାବରେ ବିନା ଦ୍ୱନ୍ଦ୍ୱରେ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିପାରିବେ। ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ପ୍ରଥମେ ଖୋଜି ନେବା। ଦେଖିପାରୁଥିବେ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଦେଖିପାରୁଥିବେ, ଏଠାରେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା opsc.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ଏବଂ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ଦେଖିପାରୁଥିବେ, ଲେଖା ହୋଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏହାର ତଳକୁ ଦେଖିପାରୁଥିବେ, ଗୋଟିଏ ଅପସନ୍ ଦିଆଯାଇଛି ଆପ୍ଲାଏ ଅନଲାଇନ୍। ତ ଏଠାରେ ଆପଣମାନେ ପ୍ରଥମେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ଇନଷ୍ଟ୍ରକ୍ସନ୍ ଓପନ୍ ହୋଇଯିବ। ଦେଖିପାରୁଥିବେ, ଲେଖା ହୋଇଛି "Necessary instruction for filling up of online application"। ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି, ତ ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏଇଟାକୁ ଟିକେ ଭଲ ଭାବରେ ପଢ଼ି ନେବେ ଏବଂ ତାପରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ତଳକୁ ଗୋଟିଏ ଅପସନ୍ ଶୋ କରୁଛି ଓକେ। ତ ଏହି ଓକେ ଉପରେ ଆପଣମାନେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ଲେଖା ହୋଇଛି "Help desk for candidates"। Online apply କରିବା ସମୟରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଫୋନ୍ ନମ୍ବର ଏବଂ ଗୋଟିଏ ଇମେଲ୍ ID ଏଠାରେ ଦିଆଯାଇଛି। ତ ଏଠାରେ ଆପଣମାନେ ଚାହିଁଲେ ଆପଣମାନଙ୍କର ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ଅନଲାଇନ୍ ଆପ୍ଲାଏ କରିବା ସମୟରେ, ତ ଏଠାରେ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଏଇସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଦେଖିସାରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ହ୍ୱାଟ୍ସ ନ୍ୟୁ। ତ ଦେଖିପାରୁଥିବେ, ଆପଣମାନଙ୍କର 17 ଜାନୁଆରୀ 2023ରେ ଆପଣମାନଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଅନଲାଇନ୍ ଆପ୍ଲାଏ ଆପଣମାନଙ୍କର ଷ୍ଟାର୍ଟ ହୋଇଛି। ଆପଣମାନଙ୍କର ଦେଖିପାରୁଥିବେ, "Recruitment to the post of Insurance Medical Officer in Group ଏର ଗୋଟିଏ ଭ୍ୟାକେନ୍ସି ଆସିଛି ଏବଂ ତାପରେ ଦେଖିପାରୁଥିବେ, ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଛି। ତ ବର୍ତ୍ତମାନ ଆମେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛୁ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଛି ଆପଣମାନଙ୍କର 17 ଜାନୁଆରୀ 2023 ଠାରୁ। ତ ଏଠାରେ ଯଦି ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ଗୋଟିଏ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟି ଡାଉନଲୋଡ଼ ହୋଇଯିବ। ତ ସେଇ PDFଟିକୁ ଡାଉନଲୋଡ଼ କରିସାରିବା ପରେ ଆପଣମାନେ ଟିକେ ଭଲ ଭାବରେ ପଢ଼ିନେବେ ଏବଂ ପଢ଼ି ସାରିବା ପରେ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତେବେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିଦେବେ। ତାପରେ ଏଠାରେ ଆପଣମାନେ ଏହି ସବୁ ଡିଟେଲ୍ସ ଭଲ ଭାବରେ ଦେଖିସାରିବା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କିଛି ଅପସନ୍ ଶୋ କରୁଛି। ଦେଖିପାରୁଥିବେ, ଗାଇଡ଼ଲାଇନ୍ସ ଫର୍ କ୍ୟାଣ୍ଡିଡେଟ୍ସ ଏବଂ ତାପରେ ଦେଖିପାରୁଥିବେ ଅନଲାଇନ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏହାର ତଳକୁ ଦେଖିପାରୁଥିବେ, ଆପଣମାନଙ୍କୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଲଗ୍ଇନ୍ ଏବଂ ଗୋଟିଏ ରେଜିଷ୍ଟର। ଯଦି ଆପଣମାନେ ପୂର୍ବରୁ OPSC ତରଫରୁ କୌଣସି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିଛନ୍ତି, ତେବେ ଏଠାରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିନେଇ ସାରିଥିବେ, ତ ସେଥିପାଇଁ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ OPSC ତରଫରୁ କିଛି ବି ପୋଷ୍ଟ ଆପଣମାନେ ପୂର୍ବରୁ ଆପ୍ଲାଏ କରିନାହାନ୍ତି, ତେବେ ଏଠାରେ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା, କାରଣ ଆମେ ପୂର୍ବରୁ ଆମର ୟୁଜର୍ ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରିନେଇ ସାରିଛୁ। ଯଦି ଆପଣମାନେ ଆପଣମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼କୁ ଆପଣମାନେ ପୂର୍ବରୁ କ୍ରିଏଟ୍ କରିନାହାନ୍ତି ଏବଂ ପ୍ରଥମରୁ ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଭଲ ଭାବରେ ଜଣାଇଦେବୁ, ଆପଣମାନେ କିଭଳି ଭାବରେ ପ୍ରଥମରୁ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମକୁ ନିର୍ଭୁଲ ଭାବରେ ବିନା ଦ୍ୱନ୍ଦ୍ୱରେ ଫିଲ୍ଅପ୍ କରିପାରିବେ।
ଆପଣମାନେ କମେଣ୍ଟ କରନ୍ତୁ। ତାପରେ ଆମେ ଆଉ ଏକ ନୂତନ ଭିଡ଼ିଓରେ ଆଲୋଚନା କରିବା କିଭଳି ଭାବରେ ଆପଣମାନେ ପ୍ରଥମରୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବେ। ତ ବର୍ତ୍ତମାନ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ, ଏଠାରେ ଲେଖିଦେଲା "Sign in to your account"। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ନିଜର ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣମାନେ ଏହି କ୍ୟାପଚାଟିକୁ ଏହି ବକ୍ସରେ ଆପଣମାନେ ଫିଲ୍ଅପ୍ କରିଦେବେ। ଯଦି ଆପଣମାନଙ୍କର ପାସୱାର୍ଡ଼ଟି ମନେ ରହୁନାହିଁ କିମ୍ବା ମନେ ନାହିଁ, ତେବେ ଏଠାରେ ଆପଣମାନେ ଚାହିଁଲେ ଲଗ୍ଇନ୍ ୟୁଜିଂ OTP ଥ୍ରୋରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ ଏବଂ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଗୋଟିଏ ତିନୋଟି ଗାର ଥିବା ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି। ତ ଏଠାରେ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ଗୋଟିଏ ହୋମ୍ ଏବଂ ତାପରେ ଦେଖନ୍ତୁ ପ୍ରୋଫାଇଲ୍ ଏବଂ ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ ସେକ୍ସନ୍। ତ ଏଠାରେ ଆପଣମାନେ ଆପ୍ଲିକାଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ଦେଖିପାରୁଥିବେ, ଗୋଟିଏ ଆପ୍ଲାଏ ସେକ୍ସନ୍ ଏବଂ ଗୋଟିଏ ମାଇ ଆପ୍ଲିକେସନ୍ସ। ତ ଏଠାରେ ଆପଣମାନେ ଆପ୍ଲାଏ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ସ ଗୁଡ଼ିକ ଏଠାରେ ଶୋ କରୁଥିବ। ଦେଖିପାରୁଥିବେ, ଆପଣମାନଙ୍କର ପୂର୍ବରୁ ଯାହା ଯାହା ଆପଣମାନେ ଡିଟେଲ୍ସ ସବୁ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଥିବ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଭଲ ଭାବରେ ଟିକେ ଆପଣମାନଙ୍କର ଡିଟେଲ୍ସକୁ ଚେକ୍ କରିନେବେ ଏବଂ ତାପରେ ଦେଖନ୍ତୁ ସିଲେକ୍ଟ ଏକ୍ଜାମ୍ ସିଟି। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଏକ୍ଜାମ୍ ସିଟିଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ଲେଖା ହୋଇଛି "Please select a suitable exam city"। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଆପଣମାନଙ୍କର ଏଠାରୁ ଗୋଟିଏ ଏକ୍ଜାମ୍ ସିଟିକୁ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଠିକି ଆପଣମାନେ ଏକ୍ଜାମ୍ ଦେଇଯିବେ। ତ ଏଠାରେ ଆମେ ଭୁବନେଶ୍ୱର ବୋଲି ସିଲେକ୍ଟ କରିଦେବା। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ। ଏବଂ ତାପରେ ଦେଖନ୍ତୁ, ଏକ୍ଜାମ୍ ସିଟିକୁ ସିଲେକ୍ଟ କରିସାରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି "Set your preferred post sequence"। ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ପୋଷ୍ଟ ପ୍ରିଫରେନ୍ସ ଗୁଡ଼ିକ ଏଠାରେ ଶୋ କରୁଛି। ଦେଖିପାରୁଥିବେ, Odisha Administrative Service, Odisha Cooperative Service, Odisha Labour Service, Odisha Revenue Service, Odisha Transport Service, Odisha Taxation and Account Service। ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ପ୍ରିଫରେନ୍ସଟି ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ କେତେ ଗୁଡ଼ିଏ ଡିଲିଟ୍ ଅପସନ୍ ଦିଆଯାଇଛି। ଯେଉଁଟା ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଲିଟ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଡିଲିଟ୍ ହେଇଯିବ। ଏବଂ ତାପରେ ଦେଖନ୍ତୁ, ଏହିସବୁ ଗୁଡ଼ିକ ଆପଣମାନେ ଠିକ୍ ଭାବରେ ଆପଣମାନଙ୍କର ପୋଷ୍ଟ ପ୍ରିଫରେନ୍ସ ଦେଇସାରିବା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ age relaxation, number of attempts। ତ ଏଠାରେ ଆପଣମାନେ ଦେଖିପାରୁଥିବେ, "Have you appeared for the OCSE 2019 or OCSE 2020 or OCSE 2021?" ଆପଣମାନେ ଯଦି ପୂର୍ବରୁ ଆପଣମାନଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ 2019ରେ ଆପଣମାନେ ଆପ୍ଲାଏ କରିଛନ୍ତି, ଆପିୟର୍ଡ଼ ହୋଇଛନ୍ତି ଏକ୍ଜାମ୍ରେ, କିମ୍ବା ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ 2020ରେ ଆପଣମାନେ ଆପିୟର୍ଡ଼ ହୋଇଛନ୍ତି ଏକ୍ଜାମ୍ରେ, କିମ୍ବା ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ 2021ରେ ଆପଣମାନେ ଆପିୟର୍ଡ଼ ହୋଇଛନ୍ତି ଏକ୍ଜାମ୍ରେ, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ଯଦି ନାହିଁ, ତେବେ ଏଠାରେ ନୋ କରିଦେବେ। ନୋ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "How many attempts you have made for the Odisha Civil Service examination?" ତ ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ, ଆପଣମାନେ କେତେଟା ଟାଇମ୍ ଆପଣମାନେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଆଟେମ୍ପ୍ଟ କରିଥିଲେ। ଯଦି ଆପଣମାନେ ପୂର୍ବରୁ କେବେ ବି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଆପିୟର କରିନାହାନ୍ତି ବା ଏକ୍ଜାମ୍ ଦେଇନାହାନ୍ତି, ତେବେ ଏଠାରେ ଆପଣମାନେ ଜିରୋ ବୋଲି ମେନସନ୍ କରିଦେବେ। ଯଦି ଆପଣମାନେ ଆଟେମ୍ପ୍ଟ କରିଛନ୍ତି ପୂର୍ବରୁ କେବେ ବି, ତେବେ ଏଠାରେ ଆପଣମାନେ କେତେଟା ଆଟେମ୍ପ୍ଟ କରିଛନ୍ତି, ତେବେ ଏଠାରେ ମେନସନ୍ କରିଦେବେ। ଆମେ ଏଠାରେ ଜିରୋ ମେନସନ୍ କରିଦେବା। ଏବଂ ତାପରେ ଦେଖନ୍ତୁ, "Please select the medium of language to appear at the main written examination." ତ ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ଆପଣମାନେ କେଉଁ ଲାଙ୍ଗୁଏଜ୍ରେ, କେଉଁ ମିଡ଼ିୟମ୍ ଲାଙ୍ଗୁଏଜ୍ରେ ଆପଣମାନେ ଆପିୟର କରିବା ପାଇଁ ଚାହୁଁଛନ୍ତି? ତ ଏଠାରେ ଦେଖିପାରୁଥିବେ, ଓଡ଼ିଆ, ଇଂଲିଶ ଦୁଇଟା ଅପସନ୍ ଦିଆଯାଇଛି। ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିନେବେ। ଆମେ ଓଡ଼ିଆ ବୋଲି ସିଲେକ୍ଟ କରିନେବା। ଏବଂ ତାପରେ ଦେଖନ୍ତୁ, "Please select the medium of language to appear at the viva voce test." ତ ଆପଣମାନଙ୍କର ଯେଉଁ ଲାଷ୍ଟରେ ଆପଣମାନଙ୍କର ଗୋଟିଏ ଭାଇବା ଟେଷ୍ଟ ରହିଛି, ତ ସେଇ ଟେଷ୍ଟରେ ଆପଣମାନଙ୍କର କେଉଁ ମିଡ଼ିୟମରେ ଆପଣମାନେ ଆପଣମାନଙ୍କର ଆପିୟର କରିବା ପାଇଁ ଚାହୁଁଛନ୍ତି, ତ ଏଠାରୁ ଆପଣମାନେ ଆପଣମାନଙ୍କର ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେବେ। ଆମେ ଏଠାରେ ଓଡ଼ିଆ ବୋଲି ସିଲେକ୍ଟ କରିନେବା। ଏବଂ ତାପରେ ଦେଖନ୍ତୁ, ଏଗୁଡ଼ିକ ଆପଣମାନଙ୍କର optional subject for main examination। ଆପଣମାନେ ଯେକୌଣସି ଗୋଟିଏ ଅପସନାଲ୍ ସବଜେକ୍ଟକୁ ସିଲେକ୍ଟ କରିନେବେ ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ ସେଲ୍ଫ ଡିକ୍ଲାରେସନ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍ଟି ଶୋ କରୁଛି। ତ ଏଟାକୁ ଭଲ ଭାବରେ ଟିକେ ପଢ଼ି ନେବେ ଏବଂ ତାପରେ ଦେଖନ୍ତୁ ଅଣ୍ଡରଟେକିଂ। ଦେଖିପାରୁଥିବେ ଲେଖା ହୋଇଛି, "I do hereby declare that all statements made in this application are true." ତ ଆପଣମାନଙ୍କର ଆପ୍ଲିକେସନ୍ଟା ଟ୍ରୁ ବୋଲି ଏଠାରେ ଆପଣମାନଙ୍କୁ ଏହି ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ତ ଏଠାରେ ଟିକ୍ ମାର୍କ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଆପଣମାନଙ୍କୁ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ କ୍ୟାନସେଲ୍ ଏବଂ ଗୋଟିଏ ସବମିଟ୍ ଆପ୍ଲିକେସନ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। "Once the application is submitted, no changes can be made. Press OK to continue, else press cancel." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ ଏବଂ କିଛି ସମୟ ୱେଟ୍ କରିବେ। ଏବଂ ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କରିବେ, ଆପଣମାନଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଗୋଟିଏ ଆପଣମାନଙ୍କର ମେସେଜ୍ ଆସିଯିବ ଯେ "You have successfully submitted your application." ତ ଏଠାରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଆପଣମାନଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍। ତାପରେ ଦେଖିପାରୁଥିବେ ଭ୍ୟୁ ଆପ୍ଲିକେସନ୍। ଯଦି ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ଟିକୁ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ତଳକୁ ଗୋଟିଏ ଡିଲିଟ୍ ବୋଲି ଗୋଟିଏ ଅପସନ୍ ଦିଆଯାଇଛି। ତ ଏଠାରେ କ୍ଲିକ୍ କରିବା ପରେ ଆପ୍ଲିକେସନ୍କୁ ଡିଲିଟ୍ ମଧ୍ୟ କରିପାରିବେ। ଏବଂ ତାପରେ ଦେଖନ୍ତୁ, ରିସିପ୍ଟ, ହଲ୍ ଟିକେଟ୍, ଏଇସବୁ ଗୁଡ଼ିକ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଏଇସବୁ ଡିଟେଲ୍ସ ଆପଣମାନେ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଏବଂ ଦେଖିସାରିବା ପରେ ଆପଣମାନେ କ'ଣ କରିବେ ନା, ଏଠାରେ ଆପଣମାନେ ଭ୍ୟୁ ଆପ୍ଲିକେସନ୍ ଦେଖିପାରୁଥିବେ, ତଳକୁ ଗୋଟିଏ ଷ୍ଟ୍ରକ୍ଚର ଦିଆଯାଇଛି। ତ ଏଠାରେ ଆପଣମାନେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଆପଣମାନେ ଯାହା ଯାହା ସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କରିଥିଲେ, ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଶୋ କରୁଛି ପ୍ରିଣ୍ଟ ଆପ୍ଲିକେସନ୍। ତ ଏଠାରେ ଆପଣମାନେ ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କରିକି ଆପଣମାନେ ରଖିପାରିବେ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ କେମିତି ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ ଆପଣମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ବିନା ଦ୍ୱନ୍ଦ୍ୱରେ ଆପଣମାନେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବେ, ଜାଣିପାରିଲେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।